ପେଡ଼ା କଥା ମନେ ପଡ଼ିଲେ କିମ୍ବା ଆଲୋଚନା ହେଲେ ଆଖି ଆଗରେ ନାଚି ଉଠେ ଚଣ୍ଡିଖୋଲର ଦୃଶ୍ୟ। ଚଣ୍ଡିଖୋଲ ଛକରେ ବସ୍ ଲାଗିବା କ୍ଷଣି ଶୁଭେ ପେଡ଼ା ପେଡ଼ାର ଶବ୍ଦ। ଦୋକାନରେ ଲମ୍ବା ପିଢ଼ା ଉପରେ କଟା ହେଉଥିବା ସୁନ୍ଦର ପେଡ଼ାକୁ ଦେଖିଲେ ପାଟିରୁ ବୁହେ ଲାଳ। ବସ୍ ଝରକା ପାଖରେ ବୁଲା ବିକାଳି ପହଞ୍ଚିବା ମାତ୍ରେ ବସ୍ ଭିତରକୁ ଧସେଇ ପଶେ ପେଡ଼ାର ବାସ୍ନା। ରସ ପାତ୍ରରେ ସାଇତା ଏ ପେଡ଼ାକୁ ପାଟିରେ ପକାଇବା ମାତ୍ରେ ତାହା ମିଞ୍ଜିଯାଏ କେଇ ସେକେଣ୍ଡରେ। ଏହି ପେଡ଼ା ପାଟିରୁ ପେଟ ଭିତରକୁ ଯାଇସାରିଥିଲେ ମଧ୍ୟ ପାଟି ଚାରିପଟେ ବୁଲୁଥାଏ ଜିଭ, କାହିଁକିନା ଏ ପେଡ଼ାର ସ୍ୱାଦ ହିଁ ଏମିତି। ଯାଜପୁର ଜିଲ୍ଲାର ସର୍ବପୁରାତନ ଛକ ଭାବେ ପରିଚିତ ଚଣ୍ଡିଖୋଲ ଛକ। ଯାଜପୁରର ଥାନୁଆଳ ଓ ଧର୍ମଶାଳା ଅଞ୍ଚଳରୁ ଅନେକ ବ୍ୟବସାୟୀ ଦୀର୍ଘ ବର୍ଷ ଧରି ଚଣ୍ଡିଖୋଲ ଅଞ୍ଚଳରେ ରହି ପେଡ଼ା ବ୍ୟବସାୟ କରୁଛନ୍ତି। କଲିକତାରୁ ଭୁବନେଶ୍ୱର ଆସୁଥିବା ବସ୍ କିମ୍ବା କଟକରୁ ବାଲେଶ୍ୱର ଯାଉଥିବା ବସ୍ ଏହି ଛକରେ କିଛି ସମୟ ପାଇଁ ରହିଥାନ୍ତି। ବସ୍ ଅଟକିବା ମାତ୍ରେ ଯାତ୍ରୀମାନେ କିଣିଥାନ୍ତି ପେଡ଼ା। କିଛି ଲୋକ ପେଡ଼ା କିଣିବା ପାଇଁ ମଧ୍ୟ ଆସିଥାନ୍ତି ଚଣ୍ଡିଖୋଲ। କିଛି ଯାତ୍ରୀ କୁହନ୍ତି, ଏମିତିଆ ସୁଆଦିଆ ପେଡ଼ା ଆଉ କେଉଁଠାରେ ମିଳେ ନାହିଁ। ଏହି ପେଡ଼ାର ସ୍ୱାଦକୁ ସହଜରେ ଭୁଲି ହୁଏ ନାହିଁ।
ଦୀର୍ଘ 5-10 ବର୍ଷ ହେଲା ଏଇଠୁ ପେଡ଼ା ସବୁବେଳେ ଯାଏ, କାହିଁକିନା ଏଇଠି ଚଣ୍ଡିଖୋଲରେ ଫେମସ୍ ପେଡ଼ା। ଇଏ ଟିକେ ଭଲ କ୍ୱାଲିଟି ରୁହେ, ମିଶାମିଶି କିଛି ନାହିଁ ଆ ଦେହରେ। ମୁଁ ନୁହେଁ, ଅଲଗା ବି ବହୁତ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, କଲିକତାରୁ ଏଠି ବସ୍ ଷ୍ଟାଣ୍ଡ ଆସୁଛି, ଯେଉଁମାନେ ଓହ୍ଲାଉଛନ୍ତି, ଯାତ୍ରୀମାନେ ଆସୁଛନ୍ତି, ସେମାନେ ବି ନେଉଛନ୍ତି। କଟକ ଭୁବନେଶ୍ୱରରୁ ବି ଆସିକି ନେଉଛନ୍ତି। ବହୁତ ବର୍ଷ ହେଲା ଚାଲିଛି। ଭଲ ଏଠି ଚାହିଦା ଆମର ଚଣ୍ଡିଖୋଲରେ। ଏ ଜାଗାରେ ଭଲ ପେଡ଼ା ମିଳେ ବୋଲି ସବୁଆଡ଼େ ସେଇଟା ପ୍ରସିଦ୍ଧ। ସରକାର ଯଦି ୟା ପାଇଁ କିଛି ମାନେ ସ୍ୱେଚ୍ଛାକୃତ ଭାବେ ଅଲଗା କିଛି ମାନେ କରନ୍ତେ, ସୁବିଧା ସୁଯୋଗ କିଛି, ମାନେ ଏମାନଙ୍କୁ ଆଗକୁ ଟିକେ ବଢ଼ିବାକୁ ଆଉ କ'ଣ ଟିକେ ଅଲଗା ଯଦି ଇଏ କରନ୍ତେ, ତାହେଲେ ଭଲ ରୁହନ୍ତା।
ବ୍ୟବସାୟୀମାନେ କୁହନ୍ତି, ପେଡ଼ା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ପଡ଼ିଥାଏ କ୍ଷୀର, ଚିନି ଓ ଗୁଜୁରାତି। ତେବେ ବିନା ରାସାୟନିକ ସାମଗ୍ରୀରେ ଏହି ପେଡ଼ା ପ୍ରସ୍ତୁତ କରିଥାନ୍ତି ଏଠାକାର ବ୍ୟବସାୟୀ। ବାଲେଶ୍ୱର, ଭଦ୍ରକ, ବାରିପଦା, କେନ୍ଦୁଝର, କଟକ, ଭୁବନେଶ୍ୱର ସମେତ ରାଜ୍ୟ ବାହାରେ ମଧ୍ୟ ଏହି ପେଡ଼ାର ବେଶ୍ ଚାହିଦା ରହିଛି। ଚଣ୍ଡିଖୋଲ ଅଞ୍ଚଳରେ ଏହି ପେଡ଼ା ବ୍ୟବସାୟ କରି 100ରୁ ଅଧିକ ପରିବାର ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିଛି ବ୍ୟବସାୟୀ କହିଛନ୍ତି, ଚଣ୍ଡିଖୋଲର ପେଡ଼ା ବ୍ୟବସାୟ ପ୍ରତି ସରକାର ଟିକିଏ ଦୃଷ୍ଟି ଦେଲେ ବ୍ୟବସାୟ ଆହୁରି ଭଲ ହୁଅନ୍ତା।
ବିଦୁର ଭଦ୍ର ହରିଦାସପୁର। ଆଉ ଆମେ ଯେତେବେଳେ ଗାଈ ରଖିଲୁ ଘରେ, ଏ କ୍ଷୀର ବିକିବା ସମସ୍ୟା ହେଲା ପରେ ମୋତେ ଜଣେ ବନ୍ଧୁ ଆଇଡ଼ିଆ ଦେଇଥିଲେ, ତୁମେ ପେଡ଼ା ରାବିଡ଼ି କରି ଚଣ୍ଡିଖୋଲରେ ବିକ। ସେଇଟା ଆମେ ଷ୍ଟାର୍ଟ କରିଥିଲୁ ଏବଂ ଆସ୍ତେ ଆସ୍ତେ ସେଇଟା ଏତେ ପରିଚିତ ହେଲାଣି, ବର୍ତ୍ତମାନ ଆମେ ଏ ଜିନିଷ ପେଡ଼ା ରାବିଡ଼ି କରିକି ଚଣ୍ଡିଖୋଲ ଯୋଗାଇବା ବି ଆମ ପାଖରେ ଅସମ୍ଭବ ହୋଇପାରୁଛି। ଡେଲି ପର୍ ଡେ 20-25 ଲିଟର କ୍ଷୀର ଆମେ କାମ କରୁଛୁ। ତା'ର ପ୍ରୋସେସିଂ ହେଲା, କ୍ଷୀରରେ 30 ଗୋଟା ଲିଟର 30 ଗ୍ରାମ ଭଳିଆ ପଡ଼ୁଛି ଚିନି ରାବିଡ଼ି ପାଇଁ, ପେଡ଼ା ପାଇଁ 50 ଗ୍ରାମ ଭଳିଆ ପଡ଼ୁଛି। ଆଉ ଆମେ ଆ ଦେହରେ କିଛି ଗୁଜୁରାତି କି ସେଣ୍ଟ ଫେଣ୍ଟ କିଛି ଦେବାର ନାହିଁ, ପୁରା ମାନେ ନର୍ମାଲ୍ ଜିନିଷ ବନା ହେଉଛି। ଆଉ କ'ଣ ଚଣ୍ଡିଖୋଲ ଗୋଟେ ପେଡ଼ାର ରେକର୍ଡ଼ ଅଛି, ତା ପାଇଁ ଗୋଟେ ଅନୁଦାନ ଫନୁଦାନ ଗୋଟେ ହେଲେ ଆମେ ଗୋଟେ ଖୁସି ହୁଅନ୍ତୁ। ଆଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।